କୁମାରପୂର୍ଣ୍ଣିମା ଉପଲକ୍ଷେ ସିଦ୍ଧଳଠାରେ ପାରମ୍ପରିକ କଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଲଘୁ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉ ପୀଠ ସିଦ୍ଧଳ ହରିହାଟଠାରେ ପାରମ୍ପରିକ କଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ବିଶିଷ୍ଟ ସ୍ତମ୍ଭକାର ବୈକୁଣ୍ଠନାଥ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରିୟନାଥ ରାୟ, ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର, ସମାଜସେବୀ ନାରାୟଣ ଦାସ କଉଡ଼ି ଖେଳ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି କଉଡ଼ି ଖେଳ ସିଦ୍ଧଳ ଗ୍ରାମର ଏକ ପାରମ୍ପରିକ ଖେଳ। ଇନ୍ଦ୍ର ପୂର୍ଣ୍ଣିମାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଏହି ଖେଳ ପ୍ରତ୍ୟେକ ପରିବାରରେ ବାପ, ପୁଅ, ମା, ଅଜା, ନାତି, ନାତୁଣୀ ଏକତ୍ର ବସି ପ୍ରତିଯୋଗିତାପୂର୍ଣ୍ଣ ସହକାରେ ଖେଳିଥାନ୍ତି। ଏହାଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଏହି ଖେଳ କୁମାର ପୂର୍ଣ୍ଣିମା ଦିନ ପ୍ରତିଯୋଗିତାର ରୂପ ନେଇ ଉଦଯାପିତ ହୋଇଥାଏ। 20ରୁ ଉର୍ଦ୍ଧ୍ୱ ଟିମ୍ କଉଡ଼ି ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥାଏ।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଏ ସିଦ୍ଧଳ ଗ୍ରାମର ଜଣେ ବାସିନ୍ଦା ଏବଂ ଜଣେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଆଜି ଆପଣମାନେ ଏଇ ପବିତ୍ର ସିଦ୍ଧାଳୟ ପୀଠର ଗାଦିବ୍ରହ୍ମ କ୍ଷେତ୍ରରେ ଯେଉଁ କଉଡ଼ି ଖେଳ ଦେଖୁଛନ୍ତି, ଏ କେବଳ କଉଡ଼ି ଖେଳ ନୁହେଁ, ଏ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି ମଧ୍ୟ ପ୍ରେତ ଲୋକର ମଧ୍ୟ ଖେଳ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଜନ୍ମରୁ ଏନ୍ତୁଡ଼ିଶାଳରେ କଉଡ଼ି ଅଛି, କଉଡ଼ି ଅଛି ଷଠି ଘରେ, କଉଡ଼ି ଅଛି ବିବାହ ବେଦୀରେ, କଉଡ଼ି ଅଛି ଶ୍ରାଦ୍ଧରେ, କଉଡ଼ି ଅଛି ଦୀପାବଳିରେ ଏବଂ କଉଡ଼ି ଅଛି ମୃତ୍ୟୁ ବେଳକୁ ଯେତେବେଳେ ମଶାଣିକି ଶବ ଯାଏ ସେତେବେଳେ କଉଡ଼ି ଅଛି, ପିତୃଶ୍ରାଦ୍ଧ ମାତୃଶ୍ରାଦ୍ଧରେ ମଧ୍ୟ କଉଡ଼ି ଅଛି। ତେବେ ଏଠି କହିବାର କଥା ହେଉଛି, ଜନ୍ମରୁ ଶିଶୁଟିଏ କଉଡ଼ି ଖେଳ ଶିଖେ, ଯୁବକ ଅବସ୍ଥାରେ ଶିଖେ, ବିବାହ ସମୟରେ ବେଦୀରେ କଉଡ଼ି ଖେଳ ଶିଖେ ଏବଂ ସବୁବେଳ ପାଇଁ ସେ କଉଡ଼ି ସହିତ ସେ ପରିଚିତ। ଏ କଉଡ଼ି ହେଉଛି ଧନର କଉଡ଼ି, ଏ ଲକ୍ଷ୍ମୀର କଉଡ଼ି ଏବଂ ଏ ହେଉଛି ଭାଗ୍ୟର କଉଡ଼ି। ତେବେ ଏଇ ଯେଉଁ କଉଡ଼ି ଖେଳ ପାରମ୍ପରିକ ଅନୁସାରେ ଆମର ଚାଲୁ ରହିଛି, ଏଠି ମୋର ପୂର୍ବବର୍ତ୍ତୀ ଯେଉଁ ପଣ୍ଡିତ ମହାଶୟ ସେ ବିଷୟରେ କିଛି କହିଗଲେ। ଆଜି ଏ କ୍ଷେତ୍ରରେ ଯେଉଁ ଖେଳ ହେଉଛି, ଏଠିକି ଆମର 16ଟା ଗ୍ରୁପକୁ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମର 8ଟି ଗ୍ରୁପ୍ ଏଠି ପହଞ୍ଚିକରି କ୍ରୀଡ଼ାରତ ଅଛନ୍ତି ଏବଂ ଆସ୍ତେ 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 ଆଉ 2ଟି ଆସି ପହଞ୍ଚିଗଲେଣି ଏବଂ ଆଜି ରାତି ସାରା ଏ ଖେଳ ଚାଲିବ ଏବଂ ପ୍ରାୟ 12ରୁ 14ଟି ପର୍ଯ୍ୟନ୍ତ କଉଡ଼ି ପାର୍ଟି ଆସି ପହଞ୍ଚିବେ। ଏବଂ ସମସ୍ତଙ୍କ ମନରେ ଯେଉଁ ଆନନ୍ଦ ଉତ୍ସାହ ରହିଛି, ଆପଣ ଦେଖିବେ ଛୋଟ ଛୋଟ ପିଲାଙ୍କ ଠାରୁ ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ, ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ଯେଉଁ ବୁଢ଼ାବୁଢ଼ୀମାନେ ଚାଲି ପାରୁନାହାନ୍ତି, ସେମାନେ ବାଡ଼ି ଧରି ଏଠି ନଇଁ ନଇଁ ଆସିକିରି ଏଭଳି ଅବସ୍ଥାରେ ବସିଥିବେ, ରାତିରେ ନିଦ ନଥିବ ତାଙ୍କୁ। ତେଣୁ ଏ ହେଉଛି ଗୋଟେ ପାରମ୍ପରିକ ଖେଳ, ଆଶ୍ଚର୍ଯ୍ୟଜନକ ଖେଳ। ସିଦ୍ଧଳ ଗ୍ରାମର ଏ ଖେଳ ହେଉଛି ଅତ୍ୟନ୍ତ ଅନନ୍ୟ।
ମୁଁ ରବୀନ୍ଦ୍ରନାଥ ମିଶ୍ର, ମୋ ଡାହାଣ ପଟରେ ଅଛନ୍ତି ପ୍ରିୟ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ, ଆଉ ବାଁ ପଟରେ ଅଛନ୍ତି ସିଲୁ ଭାଇନା, ଆଉ ଆମର ବିଭିନ୍ନ ଗାଁର ଉଦ୍ୟୋକ୍ତା ଯୁବବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଏ କଉଡ଼ି ଖେଳ ଆମ ଗାଁରେ ହେଉଛି। ଆମ ଗାଁ ପୁଣ୍ୟଭୂମି ସିଦ୍ଧଳ ବା ସିଦ୍ଧାଳୟ ବା ସିଦ୍ଧଳ, ଇଏ ହେଉଛି ବିଭିନ୍ନ ଉତ୍ସବର ଅନ୍ତୁଡ଼ିଶାଳ। ଅନ୍ତୁଡ଼ିଶାଳ କହିବାର ଉଦ୍ଦେଶ୍ୟ ହେଉଛି ଏଠି ଆମର ସାଂସ୍କୃତିକ, ସାମାଜିକ, ଧାର୍ମିକ ଆଉ ବିଭିନ୍ନ ପ୍ରକାର ଉତ୍ସବ ଏଠି କରାଯାଏ, ଯେଉଁ ଉତ୍ସବ ମାଧ୍ୟମରେ ଆମର ପରିଚୟ ସମଗ୍ର ଓଡ଼ିଶାରେ ଆମେ ପରିଚିତ। ଏଇ ଯେଉଁ କଉଡ଼ି ଖେଳ ଆଜି ହେଉଛି, ଇଏ ଆଜିର ନୁହେଁ। ଏ ଗାଁ ଯେତେବେଳେ ପ୍ରତିଷ୍ଠା ହେଲା, ସାକେରବି ଶତାବ୍ଦେ ଚ ଭବଭଟ୍ଟ ପ୍ରତିଷ୍ଠିତ ପୂତ ସିଦ୍ଧାଳୟ ପୀଠେ ବଳଭଦ୍ର ତ୍ରିମୂର୍ତ୍ତୟ। ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ଏ ଗାଁ ପ୍ରତିଷ୍ଠା ହେଲା, ଆମେ ଅନୁମାନ କରୁଛୁ ସେବେଠାରୁ ଏ ଗାଁରେ କଉଡ଼ି ଖେଳ ହେଉଛି। ତେଣୁ କଉଡ଼ି ଖେଳର ବିଶେଷତ୍ୱ ହେଉଛି, ଯେତେବେଳେ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାମାୟା ଦୁର୍ଗା ଯେତେବେଳେ ଆସୁରୀ ଶକ୍ତିକି ସଂହାର କଲେ, ଦେବତାମାନେ ଆନନ୍ଦ ହେଲେ ଏବଂ ସେହି ସମୟରେ କପର୍ଦ୍ଦକ କ୍ରୀଡ଼ା ବା ଅକ୍ଷ କ୍ରୀଡ଼ା ସ୍ୱର୍ଗଲୋକରେ ପାଳନ କରାଗଲା। ସେ ଉତ୍ସବକୁ ଏ ଦେବଭୂମି ହିସାବରେ, ଗୋଟେ ସିଦ୍ଧଭୂମି ହିସାବରେ, ଗୋଟେ ଚାରଣ ଭୂମି ହିସାବରେ ଏ କ୍ଷେତ୍ର ଆମ ଗାଁରେ ସେତେବେଳେ ଯେଉଁ ସିଦ୍ଧ ସାଧକମାନେ ଥିଲେ, ସେଇମାନଙ୍କ ଦ୍ୱାରା ଏଠି ମଧ୍ୟ ଆମ ଗାଁରେ ମଧ୍ୟ କଉଡ଼ି ଖେଳ ପାଳନ କରାଗଲା। ଗୋଟେ ଆନନ୍ଦ ଉତ୍ସବ ଦେବତାମାନେ ପାଳନ କଲେ। ନ୍ୟାୟ ଉପରେ ଅନ୍ୟାୟର, ନ୍ୟାୟର ଅନ୍ୟାୟ ଉପରେ ଯେତେବେଳେ ବିଜୟ ହେଲା, ସେତେବେଳେ ଆମ ଗାଁରେ କଉଡ଼ି ଉତ୍ସବ ପାଳନ କରାଗଲେ। ଆର ବିଶେଷତ୍ୱ ହେଉଛି, ଆଜି ଚନ୍ଦ୍ର ପୂର୍ଣ୍ଣକଳାରେ ଉଦୟ ହୁଅନ୍ତି। ଆଜି ପୂର୍ଣ୍ଣିମାରେ ଏ ପୂର୍ଣ୍ଣକଳାରେ ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି, ଚନ୍ଦ୍ରଙ୍କର ଗୋଟେ ଅନ୍ୟ ନାମ ହେଉଛି ସୁଧାଂଶୁ, ଅମୃତ ବର୍ଷା କରନ୍ତି। ଶାସ୍ତ୍ର କହୁଛି, ପୁରାଣ କହୁଛି, ଆଜି ଦିନରେ ଯେଉଁମାନେ ରାତି ଉଜାଗର ରହି ଚନ୍ଦ୍ରଙ୍କର ପୂର୍ଣ୍ଣ ଆଲୋକକୁ ଅନୁଭବ କରିବେ, ସେମାନଙ୍କର ନବଯୌବନ ଲାଭ ହେବ। ସେମାନେ ବୁଢ଼ା ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ଯୁବକମାନଙ୍କର ଯେଉଁ ଉନ୍ମାଦନା ଅଛି, ଯେଉଁ ଆଗ୍ରହ ଅଛି, ସେ ଉନ୍ମାଦନା ଏବଂ ଆଗ୍ରହକୁ ନେଇ ସେମାନେ ତାଙ୍କ କାର୍ଯ୍ୟଶକ୍ତିକି କ୍ରିୟାନ୍ୱୟନ କରିବାର ସାମର୍ଥ୍ୟ ଲାଭ କରିବେ।
ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ସଦର ପ୍ରତିନିଧି ସୁମନ୍ତ ଦାସ।